ନମସ୍କାର, ମୁଁ ଭାସ୍କର ବିଶ୍ୱାଳ, ପ୍ରିନ୍ସିପାଲ, ନବରଙ୍ଗପୁର କଲେଜ, ନବରଙ୍ଗପୁର। ସାର୍, ଆମର ସମର ଭେକେସନରେ ଆମେ ଗୋଟେ ଫୁଟବଲ କୋଚିଂ କ୍ୟାମ୍ପ ଆମେ ପିଲାମାନଙ୍କ ପାଇଁ କରିଥିଲୁ। ଆମେ 18 ଦିନ ହେଲା ଚାଲିଛି, ଆହୁରି 12 ଦିନ ହେବ। ବିଭିନ୍ନ ପ୍ରକାର ଲୋକ ଆସିକରି ପ୍ରେରଣା ଦେଉଛନ୍ତି ଆମର ପ୍ଲେୟର୍ସକୁ। ଆଉ ଆମେ ଯେତେବେଳେ ଶୁଣିଲୁ ଓଡ଼ିଶା ମିଲେଟ୍ ମିଶନ ଚାଲିଛି ବା ଇଣ୍ଟରନ୍ୟାସନାଲ୍ ମିଲେଟ୍ ଇୟର୍ ଚାଲିଛି, ସୋ ସେ ବାବଦରେ ତାଙ୍କର ଅଫିସର୍ସ ଆସିଥିଲେ, ଆମକୁ କଣ୍ଟାକ୍ଟ କରିଥିଲେ, ସାର୍, ଆମେ ବି ଆପଣଙ୍କ ସାଙ୍ଗରେ ସାମିଲ ହେବୁ ଆଉ ଆମର ମିଲେଟ୍ସକୁ ଆପଣଙ୍କର ୟୁଥକୁ ଆମେ ଟିକେ ପରିଚୟ କରାଇବୁ ଆମେ। ସୋ ମୁଁ ଏ ପଦକ୍ଷେପଟାକୁ ସ୍ୱାଗତ କରିଥିଲି। ଆଜି ଆମେ ଗୋଟେ ଫ୍ରେଣ୍ଡଲି ମ୍ୟାଚ୍ ଅର୍ଗାନାଇଜ୍ କରିଥିଲୁ ପିଲାମାନଙ୍କ ଭିତରେ। ଆମର କଲେକ୍ଟର ସାର୍ ଆସିଥିଲେ, ଡକ୍ଟର କମଲଲୋଚନ ମିଶ୍ର, ଗେଷ୍ଟ ହିସାବରେ। ସୋ ପିଲାମାନଙ୍କୁ ଦୁଇପଦ କହିଲେ, ତାଙ୍କେ ପ୍ରାଇଜ୍ ବି ଦେଲେ। ତା ପରେ ପରେ ଯେତେବେଳେ ମିଲେଟ୍ ମିଶନ ଅର୍ଗାନାଇଜେସନ୍ ତରଫରୁ ତାଙ୍କେ ଯେଉଁମାନେ ଆସିକିରି ବିଭିନ୍ନ ପ୍ରକାର ଫୁଡ଼୍ ତିଆରି କରିଥିଲେ ପିଲାମାନଙ୍କୁ, ପିଲାମାନେ ସେଇଟା ଟେଷ୍ଟ ବି କଲେ, ବହୁତ ସୁନ୍ଦର ହେଇଛି ଫୁଡ଼୍ ଗୁଡ଼ାକ। ଆଉ ଆପଣଙ୍କ ମାଧ୍ୟମରେ ମୁଁ ପିଲାମାନଙ୍କୁ ରିକ୍ୱେଷ୍ଟ କରିବି, ଆମର ୟୁଥ୍କୁ ରିକ୍ୱେଷ୍ଟ କରିବି, ଆଜିକାଲି ଯେଉଁ ଫାଷ୍ଟ ଫୁଡ଼୍ସ ଦୁନିଆରେ ଏ ଯେଉଁ ମିଲେଟ୍ସଟାକୁ ମଧ୍ୟ ଆମେ ଟିକେ ୟୁଜ୍ କରିବା। ତାଦ୍ୱାରା ହେଲ୍ଥ ସାଙ୍ଗେ ସାଙ୍ଗେ ହ୍ୟାପିନେସ୍ଟା ବି ଆମର ବଢ଼ିବ। ଆମେ ଦୁଇଟା ଗୁଡ଼ାକ ଆମର କାମକୁ ଆସିବ। So I request all the youngsters, please adopt the millets and use the millets and let us encourage the millets. Thank you so much.
ମୁଁ Kamal Lochan Nayak, Assistant Director of Agriculture cum Scheme Officer, Millet Mission, Nabarangpur. Actually ଆଜିର ପ୍ରୋଗ୍ରାମ ଥିଲା ଇଣ୍ଟରନ୍ୟାସନାଲ ଇୟର ଅଫ୍ ମିଲେଟ୍ ଯେଉଁ ସେଲିବ୍ରେସନ୍ ହେଉଛି, ସେଇ ଭିତରେ ସ୍ପୋର୍ଟସ୍ ଇଭେଣ୍ଟ ବି ଅଛି ଆମର। ତ ଆମ ଜିଲ୍ଲାରେ ପାଞ୍ଚଟା ସ୍ପୋର୍ଟସ୍ ଇଭେଣ୍ଟ କରିବାର ଅଛି। ସେଇ ଭିତରୁ ଆଜି ଗୋଟେ ଅର୍ଗାନାଇଜ୍ କରିଥିଲୁ ନବରଙ୍ଗପୁର କଲେଜର ସହାୟତାରେ। ତ ଏଥିରେ ଭଲ ଇଭେଣ୍ଟ ହେଇଥିଲା ଏବଂ ପିଲାମାନଙ୍କୁ ବାର୍ତ୍ତା ଦିଆଗଲା ଯେ ସେମାନେ ତାଙ୍କର ଡାଏଟ୍ରେ ଯେମିତି ମିଲେଟ୍ ରଖିବେ, ଯାହାକି ନ୍ୟୁଟ୍ରିସିୟସ୍, ହେଲ୍ଦି ଆଣ୍ଡ ନ୍ୟାଚୁରାଲ ଯେଉଁ ପ୍ରଡକ୍ସନ୍ ହେଉଛି, ତ ଦେହ ପାଇଁ ବି ଭଲ, ହେଲ୍ଥ ବି ଭଲ ରହିବ। ତ ଏହା ଥିଲା ଆଜିର ମୁଖ୍ୟ ଉଦ୍ଦେଶ୍ୟ, ଯେଉଁଟାକି ଇଣ୍ଟରନ୍ୟାସନାଲ ଇୟର ଅଫ୍ ମିଲେଟ୍ର ସ୍ପୋର୍ଟସ୍ ସହିତ ଇନକ୍ଲୁଡ଼ କରିକି ପ୍ରୋଗ୍ରାମ କଣ୍ଡକ୍ଟ କରାଯାଇଥିଲା।
ଆଜି କିଏ ଆସିଥିଲେ?
ଆଜିର ସମ୍ମାନୀୟ ଅତିଥି ଆସିଥିଲେ ଆମର ଜିଲ୍ଲାପାଳ ଡକ୍ଟର କମଳ ଲୋଚନ ମିଶ୍ର ସାର୍। ସେ ଆସିଥିଲେ ଏବଂ ସେ ବହୁତ ଉଦ୍ବୋଧନ ମଧ୍ୟ ଦେଲେ ଛାତ୍ରମାନଙ୍କୁ, ଯେଉଁମାନେ ଫୁଟବଲ ଖେଳୁଥିଲେ ସେମାନଙ୍କୁ, ଯେ ତାଙ୍କର ମିଲେଟ୍ ଫୁଡ଼ ଆଇଟମ୍ରେ ରଖିବା ପାଇଁ, ପ୍ଲସ୍ ହେଲ୍ଥ ଯେମିତି ଭଲ ରହିବ ସେଇଟା ବି ଆଡ଼ଭାଇଜ୍ କରିଥିଲେ।
ଆଜିର କାର୍ଯ୍ୟକ୍ରମ ନବରଙ୍ଗପୁର ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କ ଆଦେଶ କ୍ରମେ ଫ୍ରି ଫୁଟବଲ କ୍ୟାମ୍ପ ସମସ୍ତ ସ୍କୁଲ ଅନୁଷ୍ଠାନ, ସମସ୍ତ କ୍ଲବ ଏବଂ ସମସ୍ତ ପୁରୁଣା ଫୁଟବଲ ପ୍ଲେୟର, ନୂତନ ଫୁଟବଲ ପ୍ଲେୟରକୁ ନେଇ ଏ ଫୁଟବଲ ଫ୍ରି କୋଚିଂ କ୍ୟାମ୍ପ ଆରମ୍ଭ ହୋଇଯାଇଛି।
ଆଜି କିଏ ଗେଷ୍ଟ ଆସିଥିଲେ ଆଉ କ'ଣ?
ଆଜି ଆମର ବହୁତ ସୌଭାଗ୍ୟର କଥା, ନବରଙ୍ଗପୁର ଜିଲ୍ଲାପାଳ ଶ୍ରୀଯୁକ୍ତ ଆମର ଜିଲ୍ଲାପାଳ ସାର୍ ଆସିଥିଲେ ଆଉ ବହୁତ ଉତ୍ସାହ ଦେଇକି ଯାଇଛନ୍ତି ଖେଳାଳିମାନଙ୍କୁ।
ସାର୍, ଏ ଉଦ୍ଦେଶ୍ୟ, ଖେଳ ଖେଳିବାର ଉଦ୍ଦେଶ୍ୟ?
ଉଦ୍ଦେଶ୍ୟ ମାନେ ପ୍ରିନ୍ସିପାଲ ସାର୍ ଯେ ଯେଉଁ ବଡ଼ ବଡ଼ ଷ୍ଟେପ୍ ଗୋଟେ ନେଇଛନ୍ତି, ଏଇଟା ବହୁତ ବଡ଼ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ତେଣୁ ସମସ୍ତଙ୍କ ତରଫରୁ ଆମେ ପ୍ରିନ୍ସିପାଲ ସାର୍ଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ। ଆଜିକାଲି ତ ଫୁଟବଲ ଲୋପ ପାଇବାରେ ବସିଲାଣି ଆଉ ଆମର ନବରଙ୍ଗପୁର ମହାବିଦ୍ୟାଳୟ ପ୍ରିନ୍ସିପାଲ ସାର୍ ଯେଉଁ ଫୁଟବଲ କୋଚିଂ କ୍ୟାମ୍ପ କରିଛନ୍ତି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଏଠି ପୁରା ସାମିଲ ହୋଇକି ଏ ଯେଉଁ ଲୁକାୟିତ ପ୍ରତିଭା, ଯେଉଁ ଫୁଟବଲ ଖେଳାଳିମାନେ ଲୁଚି ଯାଇଛନ୍ତି, ଗାଁ ଗହଳିରେ ଲୁଚି ଯାଇଛନ୍ତି, ତାଙ୍କୁ ସୁଯୋଗ ମିଳିପାରୁନାହିଁ। ତେଣୁ ନବରଙ୍ଗପୁର ମହାବିଦ୍ୟାଳୟ ଏହି ଖେଳ ପଡ଼ିଆରେ ନୂତନ ଭାବେ ସେମାନଙ୍କୁ ବାହାର କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଜିଲ୍ଲା ପ୍ରଶାସନ, ନବରଙ୍ଗପୁର ମହାବିଦ୍ୟାଳୟ ଅଧ୍ୟକ୍ଷ ଏବଂ ସମସ୍ତ କର୍ମଚାରୀମାନେ ଏ ଫୁଟବଲକୁ କେମିତି ଓଡ଼ିଶା ଲେଭେଲକୁ ନାଁ କମେଇବେ, ଭାରତ ଲେଭେଲକୁ ନାଁ ପକାଇବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି।
ମୁଁ ଶ୍ରୀ Gokul Behera, Chief District Agriculture Officer, Nabarangpur. ମୁଁ ଯେତେବେଳେ ଏ ଜିଲ୍ଲାରେ ପହଞ୍ଚିଲି, ଦେଖିଲି ଯେ ମିଲେଟ୍ର ବହୁତ ବଡ଼ ପ୍ରୋଗ୍ରାମ୍ ଚାଲୁଛି। ଏନେ ଆଉ ଚାଷୀମାନେ ବି ବହୁତ ଆଡପ୍ଟ କରିସାରିଲେଣି। ମିଲେଟ୍ଟା ଏଇ ଜିଲ୍ଲାରେ 2019 ମସିହାରେ ଷ୍ଟାର୍ଟ ହେଇଥିଲା। କେବଳ 518 ହେକ୍ଟର ହିସାବରେ ନିଆଯାଇଥିଲା। ତାପରେ 22 ମସିହା ସେତେବେଳେ ଆମେ ଚାରିଟା ବ୍ଲକ୍ ନେଇଥିଲେ। ତାପରେ 22 ମସିହାରେ ଆଉଥରେ 4332 ହେକ୍ଟର ଆମେ ମିଲେଟ୍ ପ୍ରୋଗ୍ରାମ୍ କଲୁ। ସେଥିରେ ଆମେ ପାଞ୍ଚଟା ବ୍ଲକ୍ ନେଲୁ। ଏଇ ବର୍ଷ ଆମେ ଲାଷ୍ଟ ବ୍ଲକ୍ଟା ହେଉଛି ଚନ୍ଦାହାଣ୍ଡି। ଚନ୍ଦାହାଣ୍ଡି ମିଶିକି ଟୋଟାଲ୍ ଏଣ୍ଟାୟାର ଜିଲ୍ଲାରେ 10ଟା ବ୍ଲକ୍ରେ ଆମେ ଟେକଅପ୍ କରୁଛୁ। 8450 ହେକ୍ଟର ଆମେ ଟେକଅପ୍ କରିବୁ। ଏଇ ମାନେ ଲୋକଙ୍କୁ ଏନକରେଜମେଣ୍ଟ କରାଯାଉଛି, ଚାଷୀମାନଙ୍କୁ, କାହିଁକି ନା ହଠାତ୍ ଲୋକ ନୂଆ ଜିନିଷଟା ଆଡାପ୍ଟ କରୁଥିଲେ, ଛାଡ଼ି ଦେଇଥିଲେ, ପୁଣି ଆଉଥରେ କରିବେ। ତେଣୁକୁ ସେମାନଙ୍କୁ ଏନକରେଜ୍ କରିବା ପାଇଁ ସରକାରଙ୍କ ତରଫରୁ ଗୋଟେ ଇନସେଣ୍ଟିଭ୍ ବି ରଖାହେଇଛି। ଗୋଟେ ହେକ୍ଟର ଜଣେ ଚାଷ କରିବ 10,000 ଟଙ୍କା ପେର ହେକ୍ଟର ମିଳିବ ଟଙ୍କା।
ଫାର୍ଷ୍ଟ ଇୟରରେ। ସେକେଣ୍ଡ ଇୟରରେ 7500 ଟଙ୍କା ମିଳିବ, ଥାର୍ଡ଼ ଇୟରରେ 5000 ଟଙ୍କା ମିଳିବ, ଫୋର୍ଥ ଇୟରରେ 2000 ମିଳିବ, ଫିଫ୍ଥ ଇୟରରେ 2000 ମିଳିବ। ତେଣୁ ଚାଷୀ ଚାହିଁବ ଯଦି ଇନସେଣ୍ଟିଭ୍ ପଇସାରେ ମଧ୍ୟ ଜଣେ ଚାଷ କରିପାରିବ। ତ ଚାଷୀ ବର୍ତ୍ତମାନ ସରକାର କହୁଛି DFI, double farmers income କେମିତି ଆସିବ? ଇନଭେଷ୍ଟମେଣ୍ଟଟା ଯଦି ଜିରୋ ହେବ, ପ୍ରଡକ୍ସନ୍ ଯଦି ହାଇ ହେବ, ତାହେଲେ ଡବଲ୍ ହେଇଯିବ ଇନକମ୍। ଡବଲ୍ ଇନକମ୍ ପାଇଁ ସରକାର ବିଭିନ୍ନ ପ୍ରୋଗ୍ରାମ ଅଛି, କ'ଣ IFS scheme ଅଛି, ଅନ୍ୟ ଡିପାର୍ଟମେଣ୍ଟ ଭିଲେଜ ସ୍କିମ୍ ଅଛି। କିନ୍ତୁ ମୁଁ ଯାହା ଭାବୁଛି, ମୋର ଅନୁଭବ ହିସାବରେ, 35 ବର୍ଷ ଚାକିରି କଲିଣି, ମୁଁ ଜାଣିବାରେ ଇନଭେଷ୍ଟମେଣ୍ଟ ନ୍ୟାଚୁରାଲ ଫାର୍ମିଂ ହିସାବରେ ସେ କରିବ, ତାହେଲେ ନିଶ୍ଚିତ ତା ଡବଲ୍ ଇନକମ୍ ହେଇଯିବ କି ତ୍ରିବଲ୍ ବି ହେଇଯିବ। ବର୍ତ୍ତମାନ ସରକାର ନୂଆ ଯୋଜନା ଚାଲିଛି, ଆସିବ ବର୍ତ୍ତମାନ ନ୍ୟାଚୁରାଲ ଫାର୍ମିଂ ବି ଆସିଯିବ, ଲଞ୍ଚ କରିଯିବ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଆସିବ ଆଣ୍ଡ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ସେଇଟା ବି ଲଞ୍ଚ କରିବା ପାଇଁ ଚାହୁଁଛନ୍ତି। ନ୍ୟାଚୁରାଲ ଫାର୍ମିଂ କଲେ ଆପଣ ନ୍ୟାଚୁରାଲ ଦେଖନ୍ତୁ, କୌଣସି କେମିକାଲ ଫର୍ଟିଲାଇଜର ଦରକାର ପଡ଼ିବ ନାହିଁ, କୌଣସି କେମିକାଲ ପେଷ୍ଟିସାଇଡ଼ ବି ଦରକାର ପଡ଼ିବ ନାହିଁ। ଆପଣ ଗାଁରେ ଅଛି ସବୁ ଔଷଧ, ଆପଣ ଗାଁରେ ବେଲ ଅଛି, ତୁଳସୀ ଅଛି, ନିମ୍ ଅଛି, କରଞ୍ଜ ବି ଅଛି, ଅର୍ଜୁନ ଗଛ ବି ଅଛି, ଆକାଶ ଗଛ, ସରି, ଆପଣ ଅଶୋକ ଗଛ ବି ଅଛି। ସବୁଥିରେ ଆପଣ ବାୟୋ ଫର୍ଟିଲାଇଜର କରିପାରିବେ, ହାଣ୍ଡି ଖତ ବି ତିଆରି କରିବେ, ପଞ୍ଚଗବ୍ୟ ବି ତିଆରି କରିପାରିବେ, ପେଷ୍ଟିସାଇଡ଼ ମଧ୍ୟ ଆପଣଙ୍କର ନିମ ଗଛର ପେଷ୍ଟିସାଇଡ଼ ତିଆରି ହେଇପାରିବେ। ଏଇଟା ଯଦି ବ୍ୟବହାର କଲେ ଚାଷୀ ଜିରୋ ଇନଭେଷ୍ଟମେଣ୍ଟ କରିବ, କେବଳ ସିଡ୍ସଟା। ଯଦି ସେ 20 କୁଇଣ୍ଟାଲ ପାଇଲା, ତ୍ରିବଲ ଇନକମ୍ ବି ହେଇଯିବ ତା ସେତେବେଳେ। ଆମର କ'ଣ ହେଉଛି, ବର୍ତ୍ତମାନ କେମିକାଲ ଜିନିଷରେ ଆମେ ମାତି ଯାଇଛେ, ଯେଉଁଟାକି ମାର୍କେଟ ରେଟ୍ ବହୁତ ଅଛି। ସେଇଟା ଆଣି ଇନଭେଷ୍ଟମେଣ୍ଟ କଲାବେଳକୁ ଆମକୁ ଆମର ଇନକମ୍ ଯଦି ହେଉଛି, ଲାଭ କିଛି ହେବନି। ଆପଣମାନେ ଜାଣିଛନ୍ତି, ଗୋଟେ ବର୍ତ୍ତମାନ ସରକାର କହୁଛି ନାନୋ ୟୁରିଆ ଦେବା। ନାନୋ ୟୁରିଆ ବର୍ତ୍ତମାନ ବାହାରିଲାଣି, ୟୁରିଆର ସବଷ୍ଟିଚ୍ୟୁଟ୍ ହେଉଛି ନାନୋ ୟୁରିଆ। ଗୋଟେ ୟୁରିଆ ପାରାଦୀପ ଫସଫେଟ୍ ଲିମିଟେଡ଼ରେ ଗୋଟେ 45 କେଜି ନିମ୍ କୋଟେଡ଼ ୟୁରିଆ ଯଦି କରାଯିବ, ସରକାର କମ୍ପାନୀକି ପଡ଼ୁଛି 2500 ଟଙ୍କା, ତାକୁ ସବସିଡ଼ି ଦେଇକି ସରକାର ଦେଉଛି 266 ଟଙ୍କା, ବୋଲେ 2200 2300 ଟଙ୍କା ଆପଣଙ୍କୁ ସବସିଡ଼ି ଦେଉଛି। ଏତେ ହ୍ୟୁଜ୍ ସବସିଡ଼ି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯାଉଛି, ଲକ୍ଷେ ହଜାର କୋଟି ଟଙ୍କା ସବସିଡ଼ି ଯଦି ଯିବ, ସେ ଯଦି ବନ୍ଦ କେମିତି ହେଇପାରିବ? ନାନୋ ୟୁରିଆ ହିଁ ତାକୁ ବନ୍ଦ କରିପାରିବ। ସମାନ ୟିଲ୍ଡ ହେଉଛି, ନାନୋ ୟୁରିଆ ପକେଇଲେ ସମାନ ୟିଲ୍ଡ ହେଉଛି, କିଛି ଅସୁବିଧା ନାହିଁ, ରୋଗ ପୋକ ନାହିଁ। ଏଇଟା ପତ୍ରରେ ସ୍ପ୍ରେଇଂ କରିବାକୁ ପଡ଼ିବ। କାହିଁକି ବେଶୀ ୟୁରିଆ, ମକା ଚାଷ ଏବେ ଆମ ନବରଙ୍ଗପୁର ଜିଲ୍ଲା ବେଶୀ ହେଉଛି। ଖରିଫରେ 60,000 ହେକ୍ଟର ହେଉଛି, ରବିରେ 10,000 ହେକ୍ଟର ହେଉଛି। ସବୁ ଗାଁ ଗାଁ ମୁଁ ଦେଖିଲିଣି ବହୁତ ହେଉଛି। ଖାଲି ମାଟିରେ କେବଳ ୟୁରିଆ ସାର ପକେଇକି ମାଟିଟାକୁ ନଷ୍ଟ କରିଦେଉଛନ୍ତି। କାହିଁକି ବେଶୀ ୟୁରିଆ ପକାଉଛନ୍ତି ଜାଣିଛନ୍ତି? କାରଣ ହେଉଛି ଯାଇକି କ୍ଲୋଜ୍ ସ୍ପେସିଂ ଲଗାଉଛି। ମାଣ୍ଡିଆଟା ତ ମିନିମମ୍ 1.5 ଫୁଟ ରହିବା କଥା, କ୍ଲୋଜ୍ ଲଗାଉ ପ୍ଲାଣ୍ଟ ପପୁଲେସନ୍ ବଢ଼ିଯାଉଛି। ପ୍ଲାଣ୍ଟ ପପୁଲେସନ୍ ସେଠି ଖାଦ୍ୟ ଦରକାର, ତାଙ୍କୁ ଅଲ୍ଟରନେଟ୍ କିଛି ନାହିଁ, ସେମାନେ ୟୁରିଆ ସାର ପକାଇ ବାଧ୍ୟ ହେଉଛନ୍ତି। ତେଣୁ ମାଟି ନଷ୍ଟ ହେଉଛି, ସିଆଡ଼େ ପ୍ରଡକ୍ସନ୍ ବି ବଢ଼ିବ ବୋଲି କରୁଛନ୍ତି। ସ୍ପେସିଂ ଚେଞ୍ଜ କରିବେ ଚାଷୀମାନେ, ଟିକେ 1.5 ଫୁଟକୁ ଫୁଟ ହିସାବରେ ଯଦି ଲଗାଇବେ, କମ୍ ୟୁରିଆ ପକାଇବେ, ପ୍ଲସ୍ ନାନୋ ୟୁରିଆ ଯଦି ଆଡପ୍ଟ କରିବେ, ଆମର ବହୁତ ପ୍ରକାର ୟୁରିଆ ସାର ଦରକାର ନାହିଁ, ନିମ୍ କୋଟେଡ଼ ୟୁରିଆ ଦରକାର ନାହିଁ, ଗଭର୍ଣ୍ଣମେଣ୍ଟର ସବସିଡ଼ି ବନ୍ଦ ହେଇଯାଇପାରିବ। ଏଇଟା ହେଉଛି ମୁଁ କହୁଛି।
ଆଜି ଆମର କଲେଜରେ ଫୁଟବଲ ମ୍ୟାଚ୍ ଗୋଟେ ଆୟୋଜନ କରିଥିଲେ। ଏଠି ଗେଷ୍ଟ ଥିଲେ ଆମର ନବରଙ୍ଗପୁର କଲେକ୍ଟର ଏବଂ ଆମର କଲେଜର ପ୍ରିନ୍ସିପାଲ ଏବଂ ସାର୍ ଏବଂ ଆମର ବାବୁ ସାର୍ ଥିଲେ ଏଇଠି। ଆମର ଯିଏକି ଆମର ଆଜିକୁ ମାସେ ଧରିକିରି କ୍ୟାମ୍ପ ଚାଲିଛି, ସମର କ୍ୟାମ୍ପ। ସାର୍ ଆମର ଏଇଠି ରହିକିରି କୋଚିଂ କ୍ୟାମ୍ପ ଆଉ ଆମ ସମସ୍ତଙ୍କୁ ଗାଇଡ଼ କରୁଛନ୍ତି ସାର୍। ଆଜି ମିଲିଟାରୀ କ୍ୟାମ୍ପ ଗୋଟେ ଚାଲିଥିଲା। ଆଉ ଆଜି ଆମେ ଏଇ କ୍ୟାମ୍ପରେ ଯୋଗ ଦେଇକିରି ଆଜି ଆମେ ସମସ୍ତେ ବହୁତ ଖୁସି ସାଙ୍ଗରେ ଆମେ ଇଏ କରୁଛୁ।